ତେବେ ଆସନ୍ତୁ ବିଳମ୍ବ ନକରି ଜାଣିବା ମେଷଠାରୁ ମୀନ ପର୍ଯ୍ୟନ୍ତ ଦ୍ୱାଦଶ ରାଶିର ଆପଣମାନଙ୍କର ରାଶିଫଳ ସମ୍ପର୍କରେ। ସର୍ବପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଆଜି ଦିନଟି ଅତ୍ୟନ୍ତ ଶୁଭପ୍ରଦ ରହିଛି। ପ୍ରତ୍ୟେକ କାର୍ଯ୍ୟରେ ଆପଣ ବିଜୟୀ ହେବେ। ବିବାଦୀୟ ବିଚାରାଧୀନ ମାଲିମକଦ୍ଦମା ଆପଣଙ୍କ ସପକ୍ଷରେ ଯିବ। କର୍ମକ୍ଷେତ୍ରରେ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିକୁ ଦିନଟିରେ ମଜବୁତ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଦାମ୍ପତ୍ୟ ଜୀବନରେ କିଛି ଆପଣଙ୍କର ପୂର୍ବରୁ ଖଟାସ ଥିଲେ ବା କିଛି ସମସ୍ୟା ଥିଲେ ତାହା ଦୂରୀଭୂତ ହେବ। ଭାଇଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। ବାପାଙ୍କ ଠାରୁ ବା ବଡ଼ ଭାଇଙ୍କ ଠାରୁ କିଛି ଆପଣ ଅର୍ଥରାଶି ପାଇ ବା ସାହାଯ୍ୟ ସହଯୋଗ ପାଇ ଆନନ୍ଦ ଲାଭ କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ଖଇର ବା ମେରୁନ୍, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 1, 3 ଏବଂ 9, ଏ ତିନି ଗୋଟି ସଂଖ୍ୟା ମଧ୍ୟରୁ କୌଣସି ସଂଖ୍ୟାକୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ କିଛି ମସୁର ଡାଲି ଏବଂ ଗୁଡ଼, ଧରନ୍ତୁ 250 ବା ଅଧ କେଜି ବା କେଜି, ଆପଣ ଶକ୍ତି ଅନୁସାରେ ମସୁର ଡାଲି ଏବଂ ଗୁଡ଼ ଆପଣ କୌଣସି ଅସହାୟ ଲୋକଙ୍କୁ ଆଜି ପ୍ରଦାନ କରନ୍ତୁ ବା ଗରିବ ଭିକାରୀଙ୍କୁ ପ୍ରଦାନ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବୃଷ ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ତଥାପି କର୍ମର ଚାପ ଦିନଟେ ଲାଗି ରହିବ, କର୍ମର ଚାପଗ୍ରସ୍ତ ହେବେ। ବ୍ୟବସାୟୀମାନେ ବ୍ୟବସାୟରେ ଶୁଭଫଳ ପ୍ରାପ୍ତି କରିବେ। ଆର୍ଥିକ ସ୍ଥିତିକୁ ମଜବୁତ କରିବେ। ସଭା ସମିତି ଆନୁଷ୍ଠାନିକ କାର୍ଯ୍ୟରେ ଅପରାହ୍ନ ସମୟରେ ଯୋଗଦାନ କରିବେ। କୌଣସି ମାଙ୍ଗଳିକ କାର୍ଯ୍ୟ, ବିବାହ ବ୍ରତ ପାଇଁ ନିମନ୍ତ୍ରଣ ପତ୍ର ବା ଇନଭାଇଟେସନ୍ ପାଇ ଆପଣ ଖୁସି ହେବେ। ବନ୍ଧୁ ଦର୍ଶନ କରିବାର ଯୋଗ ରହିଛି। ଦାମ୍ପତ୍ୟ ଜୀବନ ସୁଖପ୍ରଦ ହେବ। ପୂର୍ବରୁ କୌଣସି ଆପଣଙ୍କର ଅର୍ଥରାଶି ବକିଆ ପଡ଼ିଥିଲେ ବକିଆ ଅର୍ଥରାଶିକୁ ପାଇପାରିବେ। ଆପଣଙ୍କ ପାଇଁ ଦିନର ଶୁଭ ରଙ୍ଗ ଧଳା, ସବୁଜ, ନୀଳ, ଏହି ରଙ୍ଗକୁ ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 6 ଏବଂ 8କୁ ଆଜି ଦିନରେ ବ୍ୟବହାର କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଅଧିକ ଶୁଭତା ପାଇଁ ଆପଣ ଲକ୍ଷ୍ମୀ ନାରାୟଣଙ୍କୁ ଦର୍ଶନ କରନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ନିକଟରେ କିଛି ସୁବାସିତ ଧଳା ଫୁଲ, ସୁବାସିତ ପୁଷ୍ପ ଅର୍ଥାତ୍ ରଜନୀଗନ୍ଧା ସୁବାସ ଏବଂ ଧଳା, ମଲ୍ଲି ସୁବାସିତ ଏବଂ ଧଳା, ତେଣୁ ସୁବାସିତ ପୁଷ୍ପ ଭଗବାନ ଲକ୍ଷ୍ମୀ ନାରାୟଣଙ୍କ ମସ୍ତକରେ ପାଦ ତଳେ ଅର୍ପଣ କରି ଯାତ୍ରା କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ମିଥୁନ ରାଶି। ଆୟର ମାର୍ଗ ଆପଣଙ୍କର ପ୍ରଶସ୍ତ ରହିବ। ବିଭିନ୍ନ ଦୃଷ୍ଟିକୋଣରୁ ଆୟର ସ୍ଥିତି ଉତ୍ତମ ରହିବ। ତେବେ କର୍ମକ୍ଷେତ୍ରରେ ଉଚ୍ଚ ପଦାଧିକାରୀ କିମ୍ବା ସହକର୍ମୀଙ୍କ ସହିତ କିଛି ବଚସା ହୋଇପାରେ, କିଛି ତର୍କ ବିତର୍କ ଭଳି ପରିସ୍ଥିତି ଦେଖାଦେଇପାରେ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ବ୍ୟବସାୟୀମାନେ ଅଧିକ ଇନଭେଷ୍ଟମେଣ୍ଟ, ରିସ୍କ ଇନଭେଷ୍ଟମେଣ୍ଟ, ଅଧିକ ପୁଞ୍ଜି ନିବେଶ କରନ୍ତୁ ନାହିଁ। ଲୋଭାଗ୍ରସ୍ତ ହୋଇ ପୁଞ୍ଜି ନିବେଶ କଲେ କ୍ଷତି ଘଟିବ। ସେୟାର ମାର୍କେଟରେ ଆଜି କୌଣସି ଇନଭେଷ୍ଟମେଣ୍ଟ ମିଥୁନ ରାଶିର ବ୍ୟକ୍ତିଙ୍କୁ କରିବା ଅନୁଚିତ। ଏହା ଆପଣଙ୍କ ପାଇଁ ନକାରାତ୍ମକ ହେବ। ଆଜି ଦିନରେ ଅନ୍ୟକୁ କିଛି ଅର୍ଥ ଋଣ ଆକାରରେ ବା ଉଧାରୀ ଆକାରରେ ଦେଲେ ଏହା ମଧ୍ୟ ନେଗେଟିଭିଟି ରହିବ। ତେଣୁ ଯଦି କାହାକୁ ପଇସା ଦେବା ପାଇଁ ଅଛି, କିଏ ସାହାଯ୍ୟ ମାଗିଛନ୍ତି, ତାଙ୍କୁ ଗୋଟେ ଦିନ ଅପେକ୍ଷା କରିବା ପାଇଁ କୁହନ୍ତୁ। ବୁଝି ବିଚାରି ସଠିକ୍ ଲୋକଙ୍କୁ ସାହାଯ୍ୟ କରନ୍ତୁ। ଦାମ୍ପତ୍ୟ ଜୀବନରେ କଳହର ସୂତ୍ରପାତ ମିଳୁଛି। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି କଥାକୁ ନେଇ ମାନ ଅଭିମାନ ଝଗଡ଼ା ମଧ୍ୟ ଦେଖାଦେଇପାରେ। ମାଙ୍କ ସହିତ କିମ୍ବା ବଡ଼ ଭାଇଙ୍କ ସହିତ ମଧ୍ୟ କିଛି ଡିସ୍ପ୍ୟୁଟ୍ ଦେଖାଦେଇପାରେ, ଅଶାନ୍ତି ଦେଖାଦେଇପାରେ। ଦିନଟି ବିଶେଷ ଭଲ ଯାଉନଥିବାରୁ ଆପଣ ଦିନଟିରେ ପିଙ୍କ କଲର୍, ପିଙ୍କ, ବିଶେଷ କରି ଲାଇଟ୍ ପିଙ୍କକୁ ବ୍ୟବହାର କରନ୍ତୁ, ବସ୍ତ୍ର ବ୍ୟବହାର କରନ୍ତୁ। ହାଲକା ଗ୍ରୀନ୍ ବା ବଟଲ ଗ୍ରୀନ୍କୁ ବ୍ୟବହାର କରନ୍ତୁ, ଦିନଟି ଶୁଭପ୍ରଦ ହେବ। ସଂଖ୍ୟା ହିସାବରେ 5କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଭଗବାନ ଗଣପତିଙ୍କୁ ଦର୍ଶନ କରନ୍ତୁ। ଗଣପତିଙ୍କ ନିକଟରେ କିଛି ମୋଦକ ବା ବୁନ୍ଦି ଭୋଗ ପ୍ରସାଦ ରୂପରେ ଚଢ଼ାଇ ତାକୁ ଆପଣ ଭୋଗ କରି ପ୍ରସାଦ ରୂପରେ ପାଇ କୁନି କୁନି ପିଲାମାନଙ୍କୁ କିଛି ମିଠେଇ ବା ଚକୋଲେଟ୍ ଦେଇ ଘରୁ ଦୂରଯାତ୍ରା କରନ୍ତୁ, ରିଷ୍ଟ ଖଣ୍ଡିତ ହେବ। କର୍କଟ ରାଶି। ଆୟର ମାର୍ଗ ଅନୁକୂଳ ରହିବ। ବିଭିନ୍ନ ସୂତ୍ରରୁ ଆପଣ ଆୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। କର୍ମକ୍ଷେତ୍ରରେ ସ୍ଥିତିକୁ ମଜବୁତ କରିବେ। ଆପଣଙ୍କର ବୁଦ୍ଧିମତା ବଳରେ ପ୍ରତ୍ୟେକ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଶୁଭପ୍ରଦ ଥିବାରୁ ଲେଖାପଢ଼ାରେ ଯଥେଷ୍ଟ ଭଲ ନମ୍ବର ରଖିବେ। ନୂତନ କର୍ମ ନିଯୁକ୍ତି ବା ଆପଏଣ୍ଟମେଣ୍ଟର ଆପଣଙ୍କୁ ଯଥେଷ୍ଟ ସମ୍ଭାବନା ରହିଛି। ନୂଆ ଜାଗାରେ ଚାକିରି ପାଇବେ। ଆଜି ଦିନରେ ସେନା ବିଭାଗ, ଆପଣଙ୍କର ଡିଫେନ୍ସ ସେକ୍ଟରରେ, ପୋଲିସ ବିଭାଗରେ, ଆପଣଙ୍କ ନାଭାଲ ବିଭାଗରେ, ଇଣ୍ଡିଆନ୍ ନେଭି, ଏୟାରଫୋର୍ସ, ଏସବୁ ସେକ୍ଟରରେ ଯେଉଁମାନେ କାମ କରୁଛନ୍ତି, ପୋଲିସ ବିଭାଗରେ ସଫଳତା ପ୍ରାପ୍ତି କରିବେ। ଏହା ସହିତ ଯେଉଁମାନେ ରେଷ୍ଟୁରାଣ୍ଟ ଓନର, ହୋଟେଲ ବ୍ୟବସାୟୀ, ଆପଣଙ୍କର କିଛି ଆପଣଙ୍କର ଇଟା ଭାଟି ବା ଯେଉଁ ଆସ୍ ଇଟା ୟାକୁ ଯେଉଁମାନେ କିଛି କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବହୁତ ଭଲ ରହିବ। ଶୁଭ ରଙ୍ଗ ହିସାବରେ ଲାଲ, ଧଳା, କମଳା ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 2କୁ ବ୍ୟବହାର କରନ୍ତୁ। ଅଧିକ ଶୁଭଫଳ ପ୍ରାପ୍ତି ପାଇଁ ଆପଣ ମହାଦେବଙ୍କୁ ଦର୍ଶନ କରନ୍ତୁ। ମହାଦେବଙ୍କ ମସ୍ତକରେ କିଛି କ୍ଷୀର ଲାଗି କରନ୍ତୁ, ଦିନଟି ଶୁଭପ୍ରଦ ରହିବ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିଙ୍କ ପାଇଁ କର୍ମ ଜୀବନ ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ପରିଶ୍ରମୀ ସ୍ୱଭାବର ହେବେ, ଅଧିକ ଆପଣ ପରିଶ୍ରମ କରିବେ, ଲେବର କରିବେ, ନିଜର ପରିଶ୍ରମ ବଳରେ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ନୂଆ କିଛି ଯୋଜନା ଆପଣ ପୂର୍ବ ଦିନମାନଙ୍କ ପାଇଁ, ଆଗାମୀ ଦିନ ପାଇଁ କରିପାରନ୍ତି। ବ୍ୟବସାୟୀମାନଙ୍କ ପାଇଁ ବ୍ୟବସାୟର ସ୍ଥିତି ଭଲ ରହିବ। ଦାମ୍ପତ୍ୟ ଜୀବନରେ ପୂର୍ବରୁ କିଛି ମତ ପାର୍ଥକ୍ୟ, ମତାନ୍ତର ଥିଲେ ସ୍ୱାମୀ ସ୍ତ୍ରୀ ଭିତରେ ତାହା ଦୂରୀଭୂତ ହେବ। ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ସ୍ଥାପିତ ହେବ। ଆଜି ଦିନରେ ଭାଇ ଭଉଣୀଙ୍କ ଠାରୁ ସାହାଯ୍ୟ ସହଯୋଗ ପ୍ରାପ୍ତି କରିବେ। କର୍ମକ୍ଷେତ୍ରରେ ନୂତନ କର୍ମ ପାଇଁ ଆଶାୟୀ ଥିଲେ ବା କର୍ମ ପରିବର୍ତ୍ତନ କରିବା ପାଇଁ ଚାହୁଁଥିଲେ ତାହା ମଞ୍ଜୁର ହୋଇପାରିବ। ମହିଳାମାନଙ୍କ ପାଇଁ ଦିନ ଶୁଭ ଥିବାରୁ ପ୍ରତ୍ୟେକ କାର୍ଯ୍ୟରେ ବିଜୟୀ ହେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ ସବୁଜ, ଏ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 1କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ଦୂରଯାତ୍ରା କରୁଛନ୍ତି, ସାମାନ୍ୟ ଚାମୁଚିଏ ମହୁ ଖାଇ ଦୂରଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। କନ୍ୟା ରାଶି। କନ୍ୟା ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେଇପାରେ। ଶରୀରକୁ ନେଇ, ହେଲ୍ଥକୁ ନେଇ ଚିନ୍ତିତ ହୋଇପାରନ୍ତି। ଅଣ୍ଟା, ପିଠି, ମେରୁଦଣ୍ଡ, ବିଶେଷ କରି ବ୍ୟାକ୍ ପେନ୍ ସମସ୍ୟା, ତଳ ପାଦରେ ଯନ୍ତ୍ରଣା, ଥଣ୍ଡା ଦୋଷ, ଏଗୁଡ଼ିକ ବିଶେଷ କରି ଆପଣ ଦେଖାଦେଇପାରେ। ସ୍କିନ୍ ରିଲେଟେଡ୍ ପ୍ରୋବ୍ଲେମ୍ ବା ଆଲର୍ଜି ଉପୁଜିପାରେ। ଜଗି ରଖି ଆପଣ ଚଳନ୍ତୁ, ଠିକ୍ ଭାବରେ ଖିଆପିଆ କରନ୍ତୁ। ଦାମ୍ପତ୍ୟ ଜୀବନରେ ସାଧାରଣ କଥାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଦେଇପାରେ। ଭାଇଙ୍କ ସହିତ, ବିଶେଷ କରି ଭାଇ ଭଉଣୀଙ୍କ ମଧ୍ୟରେ କିଛି କଳହ ବା କିଛି କଥାକୁ ନେଇ କଥା କଟାକଟି, ମତାନ୍ତର, ମୁହଁ ଫୁଲେଇବା ଏଭଳି ସ୍ଥିତି ଆସିପାରେ। ପଡ଼ୋଶୀଙ୍କ ସହିତ ମଧ୍ୟ ବିବାଦୀୟ ପରିସ୍ଥିତି ଦେଖାଦେଇପାରେ। ତେଣୁ ଜଗି ରଖି କନ୍ୟା ରାଶିର ବ୍ୟକ୍ତିବିଶେଷ ଚଳନ୍ତୁ। ଶୁଭ ରଙ୍ଗ ହିସାବରେ ସବୁଜ, ନୀଳ, ଗୋଲାପୀ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ 5 ଏବଂ 6କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ମା ଦୁର୍ଗାଙ୍କୁ ଦର୍ଶନ କରି ଦୂରଯାତ୍ରା କରନ୍ତୁ। ମା ଦୁର୍ଗାଙ୍କ ନିକଟରେ ଅତି କମ୍ରେ 7 ଗୋଟି ମନ୍ଦାର ଫୁଲ, ରକ୍ତ ମନ୍ଦାର ଫୁଲ ଅର୍ପଣ କରି ଯାତ୍ରା କରନ୍ତୁ, ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ତୁଳା ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଦିନଟି କିପରି କଟିବ। ତୁଳା ରାଶିର ବ୍ୟକ୍ତି ବିଶେଷ ଦିନ ଭଲ ଯାଉନଥିବାରୁ ଜଗି ରଖି ଚଳନ୍ତୁ। ସ୍ୱାସ୍ଥ୍ୟଗତ ସମସ୍ୟା କେତେକାଂଶରେ ଦେଖାଦେଇପାରେ। ଜୀବନସାଥୀ ବା ଲାଇଫ୍ ପାର୍ଟନରଙ୍କ ସହିତ କିଛି କଥାକୁ ନେଇ ଦ୍ୱନ୍ଦ୍ୱ, ଅନ୍ତର୍ଦ୍ୱନ୍ଦ୍ୱ ବା କଳହ ଉପୁଜିପାରେ। ଯେଉଁ ଅତି ମିତ୍ର ବା ସାଙ୍ଗସାଥି ଯାହାକୁ ଆପଣ ଭରସା କରନ୍ତି, ନିଜ ଲୋକ, ମନରେ କୌଣସି ଆଘାତ ବା ଦୁଃଖ ଦେଇପାରେ। ଜଗି ରଖି ଚଳନ୍ତୁ। ଶରୀରରେ ବଦହଜମି, ଗ୍ୟାଷ୍ଟ୍ରିକ୍ ବା ଭମିଟିଂ, ବାନ୍ତି ହେବା ଭଳି କିଛି ପରିସ୍ଥିତି ଜାତ ହୋଇପାରେ। ସ୍ୱାସ୍ଥ୍ୟର ମଧ୍ୟ ଯତ୍ନ ନିଅନ୍ତୁ। ସନ୍ତାନଙ୍କ କ୍ଷେତ୍ରରେ ଦିନଟି ଶୁଭପ୍ରଦ ରହିଛି। ପିଲାଙ୍କର କିଛି ଭଲ କାମକୁ ନେଇ ଆପଣ ଗର୍ବ କରିବେ ବାପା ମା ହିସାବରେ ତୁଳା ରାଶି ହେଇଥିଲେ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭପ୍ରଦ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ, ଧଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 6କୁ ବ୍ୟବହାର କରନ୍ତୁ। ଦିନଟିଏ ଶୁଭଫଳ ପ୍ରାପ୍ତି ପାଇଁ ମା ଲକ୍ଷ୍ମୀଙ୍କୁ ଆପଣ ପୂଜା ପାଠ କରନ୍ତୁ, ଆରାଧନା କରନ୍ତୁ। ମା ଲକ୍ଷ୍ମୀଙ୍କ ନିକଟରେ କିଛି ବୁନ୍ଦି ଲଡ଼ୁ ବା ଯଦି ପାରିବେ ବାସୁମତୀ ଚାଉଳର କ୍ଷୀରି କରି ମାଙ୍କୁ ଅର୍ପିତ କରନ୍ତୁ ବା କିଛି ମିଷ୍ଟାନ୍ନ ଦ୍ରବ୍ୟ ଅର୍ପିତ କରନ୍ତୁ, ଶୁଭଫଳ ପ୍ରାପ୍ତି କରିବେ। ବିଛା ରାଶି। କର୍ମକ୍ଷେତ୍ରରେ ଯେଉଁ ବାଧାବିଘ୍ନ ଥିଲା ତାହା ଦୂରୀଭୂତ ହେବ। ନିଜର ଦୃଢ଼ ମନୋବଳ ବଳରେ ସମସ୍ତ ଅସାଧ୍ୟ କାର୍ଯ୍ୟକୁ ସାଧ୍ୟ କରିବେ। ପାରିବାରିକ ଜୀବନ ସୁଖପ୍ରଦ ହେବ। ଆଜି ଦିନରେ ଆପଣ କୌଣସି ନୂତନ ବନ୍ଧୁଙ୍କ ସହିତ ବନ୍ଧୁତା ସ୍ଥାପନ କରିପାରନ୍ତି। ଜମି, ଭୂମି, ଗୃହ କ୍ରୟ ବା ଗୃହ ନିର୍ମାଣର କିଛି ଚିନ୍ତାଧାରା ବା ଆକୁ ନେଇ କିଛି ପ୍ଲାନିଂ ଘରେ ହୋଇପାରେ ବା ଆପଣ ମନକୁ ଆସିପାରେ। ହୁଏତ ଆପଣ କିଛି ଜମି ବା ଭୂମିକୁ ରେଜିଷ୍ଟ୍ରି ମଧ୍ୟ କରିପାରନ୍ତି, ଯାହାକି ଆପଣଙ୍କ ଜାତକରେ ରହିଛି। ଦିନ ଭଲ ଯାଉଥିବାରୁ ନୂତନ ଦ୍ରବ୍ୟ କ୍ରୟ କଲେ, ଭୂମି ସମ୍ପର୍କିତ କାର୍ଯ୍ୟ କଲେ ଏହା ଶୁଭପ୍ରଦ ହେବ। ମହିଳାମାନଙ୍କ ପାଇଁ ଦିନଟି ଶୁଭପ୍ରଦ ରହିଛି। ଶୁଭ ରଙ୍ଗ ହିସାବରେ ଲାଲ, ହଳଦୀ ଏବଂ ଖଇର ବା ମେରୁନ୍ ରଙ୍ଗକୁ ବ୍ୟବହାର କରନ୍ତୁ। ସଂଖ୍ୟା ହିସାବରେ ନମ୍ବର 9କୁ ବ୍ୟବହାର କରନ୍ତୁ। ଶୁଭ ଫଳ ପ୍ରାପ୍ତି ପାଇଁ ବହିଯାଉଥିବା ଜଳରାଶିରେ 9 ଗୋଟି ରକ୍ତବର୍ଣ୍ଣର ପୁଷ୍ପ, ବିଶେଷ କରି ଲାଲ ମନ୍ଦାର ଫୁଲ କିମ୍ବା ପାଖରେ କୌଣସି ପ୍ରବାହମାନ ଜଳଧାରା ନଥିଲେ କୌଣସି ପବିତ୍ର ବୃକ୍ଷ ମୂଳ, ଯେଭଳି ଆପଣଙ୍କର ବଟବୃକ୍ଷ ବା ଅଶ୍ୱତ୍ଥ ବୃକ୍ଷ ମୂଳରେ ଲାଲ ମନ୍ଦାର 7 ଗୋଟି ଅର୍ପିତ କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। ଧନୁରାଶି। ଦିନଟି ଆପଣଙ୍କ ପାଇଁ ଉତ୍ସାହପ୍ରଦ ହେବ। ଆଜି ଉତ୍ସାହ ନେଇ ବା ତତ୍ପରତା ହୋଇ, କର୍ମତତ୍ପରତା ହୋଇ ପ୍ରତ୍ୟେକ କାର୍ଯ୍ୟ କରିବେ। ଉଚ୍ଚ ପଦାଧିକାରୀଙ୍କୁ କନଭିନ୍ସ କରିବାରେ ସକ୍ଷମ ହେବେ। ମିତ୍ରମାନଙ୍କ ସହିତ ବା ସହକର୍ମୀଙ୍କ ସହିତ ଭଲରେ ଦିନଟି ଅତିବାହିତ ହେବ। ବାଣିଜ୍ୟ କରୁଥିବା ବ୍ୟକ୍ତିବିଶେଷ ବାଣିଜ୍ୟରୁ ଭଲ ଆୟ ବା ଲାଭ କରିବେ। ବିଦେଶ ଯିବା ପାଇଁ ଅପରଚ୍ୟୁନିଟି ବା ଘରୁ ବାହାରକୁ ଯିବା ପାଇଁ ଦୂରଯାତ୍ରା କରିବାର କିଛି ଅପରଚ୍ୟୁନିଟି ଦେଖାଦେଉଛି।
ବନ୍ଧୁବାନ୍ଧବଙ୍କ ଗୃହକୁ ଯାତ୍ରା କରିବାର ମଧ୍ୟ ଯୋଗ ରହୁଛି। ପତି ପତ୍ନୀଙ୍କ ମଧ୍ୟରେ ଉତ୍ତମ ସମ୍ପର୍କ ସ୍ଥାପିତ ହେବ। ବିଦ୍ୟାର୍ଥୀମାନେ ଲେଖାପଢ଼ାରେ ଭଲ ନମ୍ବର ରଖିବେ ଏବଂ ଆଗକୁ ବଢ଼ିବା ପାଇଁ ଚେଷ୍ଟା କରିବେ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ସାମାନ୍ୟ ଚିନ୍ତିତ ହୋଇପାରନ୍ତି ବା ସନ୍ତାନଙ୍କ ବିଷୟରେ, ସନ୍ତାନଙ୍କ ଭବିଷ୍ୟତ ବିଷୟକୁ ନେଇ ଚିନ୍ତିତ ହୋଇପାରନ୍ତି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦୀ, ଲାଲ ଏବଂ ସୁନେଲି, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3 ଏବଂ 9କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଘରୁ ଯେତେବେଳେ ବାହାରକୁ ଯାଉଛନ୍ତି, ଆପଣ ଚନ୍ଦନରେ ସାମାନ୍ୟ କେଶର ମିଶାଇ ତାକୁ ମିଶ୍ରିତ କରି ଭଲ ଭାବରେ କପାଳରେ ଲଗାଇ ବା ଗଳାରେ ଲଗାଇ ଦୂରଯାତ୍ରା କରନ୍ତୁ। ଦିନଟି ଶୁଭପ୍ରଦ ହେବ। ଆସନ୍ତୁ ଜାଣିବା ମକର ରାଶିର ବ୍ୟକ୍ତିଙ୍କ ପାଇଁ ଦିନଟି କିପରି କଟିବ। ମକର ରାଶିର ବ୍ୟକ୍ତି ବିଶେଷ ପାରିବାରିକ ଜୀବନରେ କିଛି ନୂଆ ପଦକ୍ଷେପ ନେଲେ ବା କିଛି ନୂତନ କାର୍ଯ୍ୟକୁ ଗ୍ରହଣ କରିବା ପାଇଁ ଚାହୁଁଥିଲେ, ପରିବାର ଲୋକଙ୍କ ସମ୍ମତିରେ ନୂତନ କାର୍ଯ୍ୟକୁ ଗ୍ରହଣ କଲେ ବା କିଛି ନୂଆ କରି କିଛି ଇନୋଭେଟିଭ୍ ଆଇଡ଼ିଆରେ କିଛି କାମ କଲେ, ଏହା ଆପଣଙ୍କ ପାଇଁ ଶୁଭପ୍ରଦ ହେବ। ପାରିବାରିକ ଜୀବନ ସୁଖପ୍ରଦ ରହିଛି। ଦାମ୍ପତ୍ୟ ଜୀବନରେ କିଛି ମତପାର୍ଥକ୍ୟ, ମତାନ୍ତର ଥିଲେ ତାହା ଦୂରୀଭୂତ ହେବ। ମାତ୍ର ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ଦିନଟି ଭଲ ଯାଉନଥିବାରୁ ଶାରୀରିକ କିଛି ସମସ୍ୟା ଦେଖାଦେଇପାରେ, ଜଗି ରଖି ଚଳନ୍ତୁ। ଆଜି ଦିନରେ ଉଚ୍ଚ ପଦାଧିକାରୀଙ୍କୁ ବଶୀଭୂତ କରିବେ। ଆପଣଙ୍କ କଥାରେ ଉଚ୍ଚ ପଦାଧିକାରୀ ଏବଂ ସହକର୍ମୀ ଅନ୍ୟମାନେ ମନ୍ତ୍ରମୁଗ୍ଧ ହେବେ। କର୍ମକ୍ଷେତ୍ରରେ ଆପଣଙ୍କ ବିଜୟର ବାନା ଉଡ଼ିବ। ବ୍ୟବସାୟ କ୍ଷେତ୍ରରେ ବ୍ୟବସାୟୀମାନେ ମଧ୍ୟ ଶୁଭଫଳ ପ୍ରାପ୍ତି କରିବେ। ମାତ୍ର ଯାନବାହନ ଗତି ସମୟରେ ସମ୍ପୂର୍ଣ୍ଣ ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ସବୁଜ, ନୀଳ ଏବଂ ଗୋଲାପୀ, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ହନୁମାନ ଚାଳିଶା ପାଠ କରି ଦୂରଯାତ୍ରା କରନ୍ତୁ। ହନୁମାନଙ୍କ ଶରୀରରେ ହନୁମାନ ସିନ୍ଦୁର ଏବଂ ରାଶି, ଅର୍ଥାତ୍ ଆପଣ କମଳା କଲର ସିନ୍ଦୁର ଏବଂ ରାଶି ତେଲ ଲାଗି କରନ୍ତୁ, ଶୁଭ ଫଳ ପ୍ରାପ୍ତି କରିବେ। କୁମ୍ଭ ରାଶି, ଆୟର ସ୍ଥିତି ଦିନଟିଏ ଭଲ ରହିବ। ମାତ୍ର ଯାନବାହନ ବା ଉଚ୍ଚ ସ୍ଥାନ ଯାନବାହନ ଗତି ସମୟରେ ଦୁର୍ଘଟଣା, ଉଚ୍ଚ ସ୍ଥାନରୁ ପତନ, ସ୍ୱାସ୍ଥ୍ୟଗତ ସମସ୍ୟାକୁ ନେଇ ଚିନ୍ତିତ ହେବେ। ଦିନଟିଏ ଜଗି ରଖି ଚଳନ୍ତୁ। ହଠାତ୍ ବିବାଦୀୟ ମନ୍ତବ୍ୟ ଦିଅନ୍ତୁ ନାହିଁ। ବିବାଦୀୟ ମନ୍ତବ୍ୟ ଠାରୁ ଦୂରେଇ ରୁହନ୍ତୁ। ପଡ଼ୋଶୀମାନଙ୍କ ସହିତ କିଛି କଳହ ଦେଖା ଦେଇପାରେ। ପୁରାତନ ବନ୍ଧୁଙ୍କ ସହିତ ଆପଣଙ୍କର ମତପାର୍ଥକ୍ୟ, ମତାନ୍ତର ସୃଷ୍ଟି ହୋଇପାରେ। ତେଣୁ ଜଗି ରଖି ଚଳନ୍ତୁ। ଦାମ୍ପତ୍ୟ ଜୀବନରେ ମଧ୍ୟ ପରସ୍ପର ମଧ୍ୟରେ ଛୋଟ ଛୋଟ କଥାକୁ ନେଇ ଅବିଶ୍ୱାସ, ସନ୍ଦେହ ବଢ଼ିପାରେ। ଆଜି ଦିନ ଭଲ ଯାଉନଥିବାରୁ ଆପଣ ଦିନଟିରେ ସବୁଜ, ନୀଳ ଏବଂ ବାଇଗଣୀ ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଏହା ସହିତ ଆଜି ଦିନରେ ରିଷ୍ଟ ଖଣ୍ଡିତ ପାଇଁ କାଉକୁ ଆପଣ କିଛି ରୁଟି, ବାସି ରୁଟି ବା ରୁଟି ଏବଂ କିଛି ଖାଦ୍ୟ, ବିସ୍କିଟ୍ ଆଦି ଖାଦ୍ୟ ଖାଇବାକୁ ଦିଅନ୍ତୁ। କୌଣସି ଅନ୍ଧ ବା ବିକଳାଙ୍ଗ ବ୍ୟକ୍ତିଙ୍କୁ କିଛି ଆର୍ଥିକ ସାହାଯ୍ୟ କରନ୍ତୁ, ଅର୍ଥଦାନ କରନ୍ତୁ। ଦେଖିବେ ରିଷ୍ଟ ଖଣ୍ଡିତ ହୋଇ ଶୁଭଫଳ ପ୍ରାପ୍ତି କରିବେ। ଶୁଭ ସଂଖ୍ୟା ହିସାବରେ ନମ୍ବର 8କୁ ହିଁ ବ୍ୟବହାର କରନ୍ତୁ। କାଳପୁରୁଷର ଅନ୍ତିମ ରାଶି ମୀନ ରାଶି। ଦେହ ମନ ସମ୍ପୂର୍ଣ୍ଣ ସୁସ୍ଥ ରହିବ। ପାରିବାରିକ ଜୀବନ ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ସନ୍ତାନଙ୍କ କାର୍ଯ୍ୟକଳାପକୁ ନେଇ ପୂର୍ବରୁ ଅସନ୍ତୋଷ ଥିଲେ ତାହା ଦୂରୀଭୂତ ହେବ। ପିଲାମାନେ ଆଗକୁ ବଢ଼ିବାର ଆଜି ସୁଯୋଗ ରହିଛି। ନୂତନ ନିଯୁକ୍ତି ପାଇବାର ସମ୍ଭାବନା ରହିଛି। ଆଜି ଦିନରେ କର୍ମକ୍ଷେତ୍ରରେ ଆପଣଙ୍କ ସ୍ଥିତି ସୁଦୃଢ଼ ରହିବ। ବ୍ୟବସାୟୀମାନେ ବ୍ୟବସାୟରୁ ଲାଭାନ୍ୱିତ ହୋଇପାରିବେ। କିଛି ଇନ୍ସୁରାନ୍ସ ପଲିସି, ସେୟାର ମାର୍କେଟରେ କିଛି ଅର୍ଥ ଇନଭେଷ୍ଟମେଣ୍ଟ କରିବା, ଏହା ମଧ୍ୟ ଆପଣଙ୍କ ସପକ୍ଷରେ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଲ, ହଳଦୀ ଏବଂ କମଳା, ଏହି ରଙ୍ଗର ବସ୍ତ୍ର ବ୍ୟବହାର କରନ୍ତୁ। ଶୁଭ ସଂଖ୍ୟା ହିସାବରେ ନମ୍ବର 3କୁ ବ୍ୟବହାର କରନ୍ତୁ। ଅଧିକ ଶୁଭ ଫଳ ପ୍ରାପ୍ତି ପାଇଁ ଆପଣ ଆଜି ଦିନରେ ଘରୁ ଦୂର ଯାତ୍ରା କରିବା ସମୟରେ ମହାଦେବଙ୍କୁ ଦର୍ଶନ କରନ୍ତୁ। ଓମ୍ ତତ୍ପୁରୁଷାୟ ବିଦ୍ମହେ ମହାଦେବାୟ ଧୀମହି ତନ୍ନ ରୁଦ୍ର ପ୍ରଚୋଦୟାତ୍। ମହାଦେବଙ୍କର ଏହି ଗାୟତ୍ରୀ ମନ୍ତ୍ରକୁ 21 ଥର ପାଠ କରି ଯାତ୍ରା କରନ୍ତୁ କିମ୍ବା ଓಂ ନମ ଶିବାୟ ଏହି ମନ୍ତ୍ରକୁ, ପଞ୍ଚାକ୍ଷର ମନ୍ତ୍ରକୁ 21 ଥର ବା 108 ଥର ଯଦି ପାରିବେ ଜପ କରନ୍ତୁ। ଏବେ ଆସନ୍ତୁ ଜାଣିବା ହ୍ୱାଟ୍ସଅପ୍ ଅଡ଼ିଓ ମେସେଜରେ ପଠାଇଥିବା ଆପଣଙ୍କର ସମସ୍ୟା ଏବଂ ତାର ସମାଧାନ ସମ୍ପର୍କରେ।
ମୁଁ ସ୍ମୃତି ରଞ୍ଜନ ବେହେରା। ଆପଣଙ୍କ ପ୍ରୋଗ୍ରାମଟି ମୋତେ ବହୁତ ଭଲ ଲାଗେ। ମୁଁ ସବୁବେଳେ ରାଶିଫଳ ପ୍ରୋଗ୍ରାମଟି ଦେଖେ। ମୁଁ ଜାଣିବାକୁ ଚାହୁଁଛି, ମୋ ପୁଅର ନାଁ ହେଲା ଏକାଂଶ ମାନବୀର। 13/1/2019 ସନ୍ଧ୍ୟା 6ଟା 15, ବଜ୍ରକବାଟି ପଞ୍ଚମୁଖୀ ନର୍ସିଂହୋମରେ ସେ ଜନ୍ମ ହୋଇଥିଲା ଏବଂ ମୁଁ ଜାଣିବାକୁ ଚାହୁଁଛି ତା ପାଠପଢ଼ା ଭବିଷ୍ୟତ ବିଷୟରେ ଆପଣ କିଛି କହିବେ।
ସ୍ମୃତି ବାବୁ, ଆପଣ ଆପଣଙ୍କର ପୁଅଙ୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି। ପୁଅର ଦେଇଛନ୍ତି ଜନ୍ମ ତାରିଖ ହିସାବରେ ରେବତୀ ନକ୍ଷତ୍ର, ମୀନରାଶି, 27/12, କର୍କଟ ଲଗ୍ନରେ ପିଲା ଜନ୍ମଗ୍ରହଣ କରିଛି। ବର୍ତ୍ତମାନ ପିଲାର ଯଦି ଦେଖିବା ବୟସ ପାଖାପାଖି 5 ବର୍ଷ ହେବ, 4 ବର୍ଷ କେତେ ମାସ ଚାଲିଛି। ଲଗ୍ନରେ ରାହୁ ରହିଛନ୍ତି, ନବମରେ ମଙ୍ଗଳ ଚନ୍ଦ୍ର ରହିଛନ୍ତି ଏବଂ ବୃହସ୍ପତି ଶୁକ୍ରଙ୍କର ସଂଯୋଗ ପଞ୍ଚମରେ ହେଇଛି। ରବି ବୁଧ ଷଷ୍ଠ ସ୍ଥାନରେ, ସପ୍ତମରେ କେତୁ ରହିଛନ୍ତି।
ଇଏ ପିଲା ଆପଣଙ୍କର ଆଜ୍ଞା ବହୁତ ଚାଲାକ, ବହୁତ ଚାଲାକ ପିଲାଟିଏ, ଚତୁର ପିଲାଟିଏ, ବୁଦ୍ଧିମାନ ପିଲାଟିଏ। ଆଜିକାଲି ଯୁଗରେ ଯେଉଁମାନେ ଚାଲାକ ନୁହନ୍ତି, ବୁଦ୍ଧିମାନ ନୁହନ୍ତି, ବହୁତ ଅସୁବିଧା। ତେଣୁ ଚାଲାକ ପିଲାଟିଏ ପାଇଛନ୍ତି। ବେଳେବେଳେ ଏତେ ଚାଲାକ ସିଏ, ଆପଣଙ୍କର ସବୁ କଥାକୁ, ସବୁ ଆଳକୁ ମଧ୍ୟ ସେ ଧରିଦେବ, ଆପଣଙ୍କୁ ବହୁତ ହଇରାଣ କରିବ। ଏଇ ଜିନିଷଟା ଦିଅ, ସେଇ ଜିନିଷଟା ଦିଅ, ବହୁତ ଜିଦ୍ଦି ମଧ୍ୟ କରିବ, ଜିଦଖର। କିନ୍ତୁ ସବୁ ସତ୍ତ୍ୱେ ମଧ୍ୟ ଗୋଟେ ଭଲ କଥା ଅଛି, ତାର ଜାତକରେ ବିଦ୍ୟାଯୋଗ ଭଲ ରହିଛି। ଦୁଷ୍ଟ ହେବ, ଅମାନିଆ ହେବ, କଥା ଶୁଣିବ ନାହିଁ, ତା ସତ୍ତ୍ୱେ ମଧ୍ୟ ପଢ଼ାପଢ଼ି ଭଲ କରିବ, ଯେଉଁଟାକି ତା ପାଇଁ ପଜିଟିଭ୍ କଥା। ତେଣୁ ବିଦ୍ୟା ଯୋଗ ତାର ବହୁତ ହି ଭଲ ରହିଛି, ଆଗକୁ ଭଲ ପଢ଼ିବ। ଆପଣ ୟାର ପ୍ରାୟ 10th ପର୍ଯ୍ୟନ୍ତ ଆପଣ କମ୍ପ୍ଲେନ୍ ଆସିବ ନାହିଁ। 10th ପରେ +2 ସେକେଣ୍ଡ ଇୟର୍ ବେଳକୁ ସେ ଟିକେ ଆପଣ କଣ୍ଟ୍ରୋଲ ବାହାରକୁ ରହିଯିବ। ସେତେବେଳେ ଆପଣ କଣ୍ଟ୍ରୋଲ ବା ଗାଇଡ଼େନ୍ସ ରହିବ ନାହିଁ, ପଢ଼ାପଢ଼ି ଟିକେ ଡାଉନ୍ କରିବ। ତେଣୁ ବର୍ତ୍ତମାନ ତ ପାଠ ପାଇଁକା କୌଣସି ଚିନ୍ତା କରିବାର ନାହିଁ। 9 10th ପରେ ବା ସେଇ ପୂର୍ବ 9 10th ପୂର୍ବରୁ ଥରଟିଏ ଜାତକ ପୁନର୍ବାର ଆପଣ ଭଲ ଜ୍ୟୋତିଷଙ୍କ ପାଖରେ ବା ମୋ ପାଖରେ, ଯଦି ଭଗବାନ ଭଲ ସ୍ଥିତି ରଖିଥାନ୍ତି, ଆସିକିରି ଜାତକ ପିଲାର ଗଣନା ନିଶ୍ଚୟ କରାୟନ୍ତୁ। ଦେଖିବେ ତାର ଭବିଷ୍ୟତ ବହୁତ ଭଲ ରହିଛି। ପିଲା ପାଇଁ ବେଶୀ ଚିନ୍ତା କରନ୍ତୁ ନାହିଁ। ତେବେ ଯେଉଁ ଜିଦ୍ଦି ରହିବ, ଜିଦଖର ସ୍ୱଭାବ ରହିବ, ସେଥିପାଇଁ ଆପଣ ତାକୁ ଟିକେ ଧର୍ମପରାୟଣ କରାନ୍ତୁ, ଯୋଗ ମେଡ଼ିଟେସନ୍ ଏଗୁଡ଼ିକ କରନ୍ତୁ। ଯାହା ଜିଦ୍ଦି କରୁଛି ତାକୁ ଆପଣ ପିତା ହିସାବରେ ଆପଣ ପୂର୍ଣ୍ଣ କରନ୍ତୁ, ମାତ୍ର ଇମିଡ଼ିଏଟଲି କହୁ କହୁ ଦିଅନ୍ତୁ ନାହିଁ, ନଚେତ ଆହୁରି ଜିଦିଆ ହେଇଯିବ। ଓଭରଅଲ୍ ପିଲାର ସ୍ଥିତି ଭଲ ରହିଛି। ଥଣ୍ଡା କଫ ଏ ସମ୍ପର୍କିତ ସାମାନ୍ୟ ସମସ୍ୟା ରହିବ। ଥଣ୍ଡା କଫ ରହୁଥିଲେ ଆପଣ ଗୋଟେ ନେଚୁରାଲ ପର୍ଲ ଲକେଟ୍ କରି ଗଳାରେ 9ରୁ 10 ରତି ମଧ୍ୟରେ ତାକୁ ପିନ୍ଧିବା ପାଇଁ ଦିଅନ୍ତୁ। ରୂପା ଲକେଟ୍ ପିନ୍ଧୁ, ଦେଖିବେ ଆଉ ଟିକେ ସ୍ଥିର ହେବ, ଶାନ୍ତ ହେବ, ଜିଦଖର କମିଯିବ, ପଢ଼ାପଢ଼ି ପ୍ରତି ଫୋକସ୍ କରିବ, ଥଣ୍ଡା ସମ୍ପୂର୍ଣ୍ଣ ଦୂରେଇ ଯିବ। ଆଶା କରୁଛି ସ୍ମୃତି ବାବୁ ପୁଅ ବିଷୟରେ ସମସ୍ତ ପ୍ରଶ୍ନର ଉତ୍ତର ପାଇଛନ୍ତି। ଭଗବାନ ତାକୁ ଦୀର୍ଘାୟୁ କରନ୍ତୁ। ତେବେ ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଜୀବନରେ ଯଦି କିଛି ସମସ୍ୟା ରହିଛି, ତାର ସମାଧାନ ପାଇଁ ଆପଣ ଇଚ୍ଛୁକ, ଆମ ନିକଟକୁ ହ୍ୱାଟ୍ସଅପ୍ ଅଡ଼ିଓ SMS ଦ୍ୱାରା ବା ଭଏସ୍ SMS ଦ୍ୱାରା ଆପଣଙ୍କର ଜନ୍ମ ସମୟ, ତାରିଖ, ସ୍ଥାନ ଲେଖି ଜଣାନ୍ତୁ। ନିଶ୍ଚୟ ଆପଣଙ୍କ ସମସ୍ୟାର ସମାଧାନ କରିବେ। ଆଜି ତ ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ପାଇଁ ବିଦାୟ ଦିଅନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଦିନଟି ଆପଣଙ୍କ ପାଇଁ ମଙ୍ଗଳପ୍ରଦ ହେଉ। ଆଜି ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।